କାନ୍ଦୁଛନ୍ତି ତ୍ରିଷା, ବିଜୟଙ୍କୁ ପାଇବାର ସ୍ୱପ୍ନ ଏବେ ଚୁନା। ବଦଳିଗଲେ ବିଜୟ, ଏବେ ଫେରିବେ ପରିବାର ପାଖକୁ। ଅପେକ୍ଷା କରିଛି ପୁରା ପରିବାର ବିଜୟଙ୍କୁ ସ୍ୱାଗତ କରିବାକୁ। ଏକାଠି ହେବେ ବିଜୟ ଓ ପତ୍ନୀ ସଙ୍ଗୀତା। ତ୍ରିଷ୍ଣାଙ୍କ ସ୍ୱପ୍ନକୁ ଚୁନା ଚୁନା କରି ବିଜୟ ତ୍ରିଷ୍ଣାଙ୍କ ହାତ ଛାଡ଼ି ପୁଣି ଫେରିବେ ପରିବାର ପାଖକୁ। ପୁଣି ହସିବ ବିଜୟଙ୍କ ସୁନା ସଂସାର। ପୁଅ ଝିଅଙ୍କ ସହ ହସ ଖୁସିରେ ସମୟ କାଟିବେ ଥଲାପତି ବିଜୟ। ଦର୍ଶକ ବନ୍ଧୁ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଓ ତ୍ରିଷ୍ଣାଙ୍କ ସମ୍ପର୍କକୁ ନେଇ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ଏମିତିକି ବିଜୟ ଯାହାଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତି, ତାଙ୍କ ପତ୍ନୀଙ୍କ ସହ ବିବାଦ ଦେଖାଦେଇ କଥା କୋର୍ଟ ଓ ଛାଡ଼ପତ୍ର ଯାଏ ପହଞ୍ଚିଥିଲା। ଆଉ ଏହାପରେ ବିଜୟ ତ୍ରିଷ୍ଣାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସମସ୍ତେ ଭାବିଥିଲେ ବୋଧେ ବିଜୟ ପରିବାରକୁ ପର କରି ସବୁଦିନ ପାଇଁ ତ୍ରିଷ୍ଣାଙ୍କର ହୋଇଯିବେ। ହେଲେ ଏବେ କିନ୍ତୁ ଏହି କାହାଣୀରେ ଏକ ବଡ଼ ମୋଡ଼ ଆସିଛି। ତ୍ରିଷ୍ଣାଙ୍କୁ ଲାଗିଛି ଜୋରଦାର ଝଟକା। ଆଉ ଏହାପରେ ବିଜୟ ସଙ୍ଗୀତାଙ୍କ ଯୋଡ଼ିକୁ ପସନ୍ଦ କରୁଥିବା ଲୋକେ ଏବେ ବେଶ ଖୁସି ହୋଇପଡ଼ିଛନ୍ତି। କୁହାଯାଉଛି ଯେ ବିଜୟଙ୍କ ପତ୍ନୀ ସଙ୍ଗୀତା କୁଆଡ଼େ ଛାଡ଼ପତ୍ର ଆବେଦନ ଉଠାଇ ନେଇଛନ୍ତି। ଆଉ ଏହାପରେ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି ଯେ ପୁଣି ଥରେ ବିଜୟ ସଙ୍ଗୀତା ଏକାଠି ହୋଇପାରନ୍ତି, କାରଣ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକେ ତାଙ୍କୁ ଆଦର୍ଶ ବୋଲି ଭାବୁଛନ୍ତି। ତେଣୁ ବିଜୟ ବି ମନ ବଦଳାଇ ଦେବେ ବୋଲି ତାଙ୍କ ପ୍ରଶଂସକମାନେ ଏବେ ଆଶା ରଖିଛନ୍ତି। ଆଉ କହୁଛନ୍ତି, କାନ୍ଦିବେ ତ୍ରିଷା, ପୁଣି ଫେରିବେ ବିଜୟ ପରିବାର ପାଖକୁ। ହେଲେ ଏହା କେତେ ଦୂର ସତ ହେବ, ତାହା କେବଳ ସମୟ କହିବ, ନା ଏହା କେବଳ ଚର୍ଚ୍ଚାରେ ରହିବ, ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ। Bureau report, News at Glance.